ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ବୃଷ ମାସର ମାସିକ ରାଶିଫଳ। 15 ମେ 2021 ଠାରୁ 15 ଜୁନ୍ 2021 ପର୍ଯ୍ୟନ୍ତ ମାସିକ ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ଧନର ବୃଦ୍ଧି ଘଟିବାର ସମ୍ଭାବନା ଦେଖାଯାଉଅଛି। ସ୍ଥାୟୀ ଭାବରେ କୌଣସି ଦିଗରେ ପୁଞ୍ଜି ନିବେଶ କରିବେ। ଯେହେତୁ ଧନର ଆୟ ବୃଦ୍ଧି ଘଟିବ, ବିଭିନ୍ନ ଦିଗରୁ ଅର୍ଥର ଆମଦାନୀ ହେବ, ସେଥିପାଇଁ ଆପଣ ସ୍ଥିର ଭାବରେ କୌଣସି ଦିଗରେ ପୁଞ୍ଜି ନିବେଶ କରିବେ ବା ଧନକୁ ସଞ୍ଚୟ କରି ରଖିବା ପାଇଁ ବିଭିନ୍ନ ପ୍ରକାରର ପ୍ଲାନିଂ କରିବେ। ବାକ୍ ଚାତୁରୀ ଓ ବାକ୍ ସିଦ୍ଧି ଦିଗରେ ସଫଳତା ଅର୍ଜନ କରିବେ। ଅର୍ଥାତ୍ ନିଜର କଥା ମାଧ୍ୟମରେ ଅନ୍ୟମାନଙ୍କର ମନକୁ କିଣିବା, ଅନ୍ୟମାନଙ୍କୁ ବଶୀଭୂତ କରି କାମ ହାସଲ କରିବାରେ ଦକ୍ଷତା ହାସଲ କରିବେ। ପୈତୃକ ସମ୍ପତ୍ତି ସମ୍ବନ୍ଧରେ ଯେଉଁ ସମସ୍ୟା ଥିଲା, ସେଥିରୁ ଶୁଭ ଫଳ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଥିଲା, ତେବେ ତାହା ସର୍ଟ ଆଉଟ୍ ହୋଇଯିବ, ସେ ସମସ୍ୟାର ସମାଧାନ ହୋଇଯିବ ଏବଂ ପୈତୃକ ସମ୍ପତ୍ତି ଲାଭ କରିବେ। ପାଠପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଶୁଭଫଳ ପ୍ରାପ୍ତ ହେବ ଏବଂ କ୍ୟାରିୟର ପାଇଁ ଅଧିକ ପରିଶ୍ରମ କରିବେ ଏବଂ ସଫଳ ମଧ୍ୟ ହେବେ। କ୍ୟାରିୟର ପାଇଁ ବହୁତ ଅଧିକ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପାଇବେ। ପରିବାରରେ ଟିକେ ମତାନ୍ତର ମନାନ୍ତର ଦେଖାଦେଇପାରେ। ଚକ୍ଷୁଜନିତ ସମସ୍ୟା ବା ଯନ୍ତ୍ରଣା ଅନୁଭବ ହୋଇପାରେ। ସନ୍ତାନ ସନ୍ତତିମାନଙ୍କ ପାଇଁ ପିତାମାତାମାନେ ଚିନ୍ତିତ ରହିବେ। ଧନ ସଞ୍ଚୟ କରିବା ବେଳେ ଭଲ ଭାବରେ ଦେଖି ଭାବିଚିନ୍ତି ଧନ ସଞ୍ଚୟ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ସମସ୍ୟା ଦେଖାଦେଇପାରେ ବା କୌଣସି ଫ୍ରଡ଼୍ କେସ୍ରେ ଫସିଯାଇପାରନ୍ତି। ଅଧିକରୁ ଅଧିକ ଶାରୀରିକ କର୍ମ ମଧ୍ୟ କରିବେ ଏବଂ ସେଥିରୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଭାଇଙ୍କ ଯୋଗୁଁ ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ ଏବଂ ସମସ୍ତଙ୍କର ପ୍ରଶଂସାର କେନ୍ଦ୍ରବିନ୍ଦୁ ହେବେ। ଆକସ୍ମିକ ଭାବରେ ଧନଯୋଗର ମଧ୍ୟ ସମ୍ଭାବନା ରହୁଅଛି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ଠାରୁ ଋଣ ଆକାରରେ କିଛି ଧନ ନେଇଯାଇଥିଲେ ଏବଂ ଫେରୁନଥିଲେ, ବର୍ତ୍ତମାନ ସେହି ଅଟକି ଯାଇଥିବା ଟଙ୍କା ନିଜ ପାଖକୁ ଆସିବାର ସମ୍ଭାବନା ରହୁଅଛି। ରହୁଥିବା ସ୍ଥାନଠାରୁ ଦୂରରେ ବାୟବ୍ୟ କିମ୍ବା ଉତ୍ତର ଦିଗରେ ନୂତନ ଜମି କିମ୍ବା ଗୃହ ନିର୍ମାଣ କରିପାରନ୍ତି, ଅଥବା ଯଦି ସେହି ଦିଗରେ କୌଣସି ଜମି କିମ୍ବା ପ୍ଲଟ୍ ଅଛି, ସେଥିରେ ନୂତନ ଗୃହ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନୂତନ ଯାନବାହନ ମଧ୍ୟ ପ୍ରାପ୍ତ ହୋଇପାରେ। କୌଣସି ନୂଆ ଲୋକଙ୍କ ସହିତ କୌଣସି ଡିଲିଂ କରିବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନିଜର କର୍ମର ଫଳ ପାଇବେ, ପ୍ରଶଂସିତ ମଧ୍ୟ ହେବେ। ଅଧିକରୁ ଅଧିକ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ନିଜର ଯେଉଁ ଇଚ୍ଛା ଥିଲା, ବହୁତ ଦିନ ଧରି ପୂରଣ ହୋଇପାରୁନଥିଲା, ତାହା ପୂରଣ ହେବ। ନିଜର ବାପା ମାଆଙ୍କର ବହୁତ ସପୋର୍ଟ ମିଳିବ ଏବଂ ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ କଳା ଦ୍ରବ୍ୟର ଦାନ କରନ୍ତୁ। ଏହାଦ୍ୱାରା ଭଗବାନ ଖୁସି ହେବେ, ଆଶୀର୍ବାଦ ଦେବେ ଏବଂ ଏହି ମାସଟି ଅତ୍ୟନ୍ତ ସୁରୁଖୁରୁରେ କାଳାତିପାତ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଦେହ ଟିକେ ଅସୁସ୍ଥ ରହିପାରେ। ବାତ, ପିତ୍ତ, କଫଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ନିଜର ଶରୀରର ଯତ୍ନ ନିଅନ୍ତୁ ଏବଂ ସାମାନ୍ୟ ଅସୁସ୍ଥତା ଦେଖାଦେବା ସ୍ଥଳରେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସାବଧାନତାର ସହିତ ଚଳନ୍ତୁ, ଔଷଧ ସେବନ କରନ୍ତୁ। ଅଯଥା ଧନକ୍ଷୟ ଓ ମାନସିକ ପୀଡ଼ା ମଧ୍ୟ ମିଳିପାରେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଏହି ମାସରେ କୌଣସି ବି ଅତି ଆବଶ୍ୟକୀୟ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ବଡ଼ ଲୋକମାନଙ୍କର ପରାମର୍ଶ କ୍ରମେ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତୁ, ନଚେତ୍ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି ଏବଂ ତାହା ଯୋଗୁଁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ପୈତୃକ ସମ୍ପତ୍ତି ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି। ଧନକୁ ସ୍ଥାୟୀ ଭାବରେ କୌଣସି ଦିଗରେ ବିନିଯୋଗ କରିପାରନ୍ତି। ଯେହେତୁ ଧନ କ୍ଷୟ ହେବାର ଯୋଗ ରହୁଅଛି ଏବଂ ଧନ ପ୍ରାପ୍ତ ମଧ୍ୟ ହେବ, ସେଥିପାଇଁ ଧନ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଧନକୁ ଯେକୌଣସି ଗୋଟେ ଦିଗରେ ବିନିଯୋଗ କରିବା ନିତାନ୍ତ ଆବଶ୍ୟକ ଅଟେ। ବାକ୍ଚାତୁର୍ଯ୍ୟ ଓ ବାକ୍ସିଦ୍ଧି ଦ୍ୱାରା ନିଜର ସମସ୍ତ କାର୍ଯ୍ୟ ହାସଲ କରିବାରେ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପାଇଁ ବିଶେଷ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ, ନଚେତ୍ ପରବର୍ତ୍ତୀ ସ୍ଥଳରେ କୌଣସି ସମସ୍ୟା ଦେଖାଦେଇପାରେ, କୌଣସି କାମ ବିଗିଡ଼ି ଯାଇପାରେ ଏବଂ ପିତୃ ସମ୍ବନ୍ଧୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଓ କଳହ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ଅଶୁଭତ୍ୱ ପ୍ରାପ୍ତ ହେବାର ସମ୍ଭାବନା ଦେଖାଯାଉଅଛି, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା କୌଣସି କର୍ମଚାରୀ ରଖିଛନ୍ତି, ତେବେ ସେମାନଙ୍କ ପ୍ରତି ସଚେତନ ରୁହନ୍ତୁ। ନୂତନ ଜମି ଲାଭ ହୋଇପାରେ। ଏହା ସହିତ ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି। ଭାଗ୍ୟ ସାଥୀ ଦେବ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ ଏବଂ ବଡ଼ ଲୋକମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଧାର୍ମିକ କାର୍ଯ୍ୟର ଅନୁଷ୍ଠାନ ମଧ୍ୟ କରିପାରନ୍ତି। ଦେହ ଆରୋଗ୍ୟ ଲାଭ କରିବ। ନୂତନ ଯୋଜନାମାନ କିଛି ହାତକୁ ନେଇପାରନ୍ତି। ଧନ ଲାଭ ହେବ। ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁଯାୟୀ ଉଚିତ ଫଳ ମଧ୍ୟ ପାଇବେ। ରହୁଥିବା ସ୍ଥାନଠାରୁ ପାଖାପାଖି ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବାର ସମ୍ଭାବନା ଦେଖାଯାଉଅଛି ଏବଂ ଅଧିକରୁ ଅଧିକ ପରିଶ୍ରମ ମଧ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଅଟେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଏହି ମାସରେ ନୂତନ ଜମି କିମ୍ବା ଭୂମି କ୍ରୟ କରନ୍ତୁ ନାହିଁ। ଯାନବାହନରେ ଯାତାୟାତ ବେଳେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। କିଛି ମାନସିକ ଓ ଶାରୀରିକ କ୍ଲେଶ ଦେଖାଦେଇପାରେ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାରେ ସଫଳ ହେବେ। ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତେବେ ସେଥିରୁ ମୁକୁଳିଯିବେ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ କିଛି କଳା ଦ୍ରବ୍ୟ ଦାନ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ କେହି ଠକି ଦେଇପାରେ ଏବଂ ସେଥିନିମିତ୍ତ ବ୍ୟସ୍ତ ରହିବେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ସେମାନଙ୍କର କଥା ମାନି ଚଳନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ କର୍ମର ଅନୁଷ୍ଠାନରେ ଅହେତୁକ ଭାବରେ ବିଳମ୍ବ ଦେଖାଦେଇପାରେ। ଦେହ କିଛି ଖରାପ ହୋଇଯାଇପାରେ, ତେଣୁ ନିଜର ଶରୀରର ଯତ୍ନ ନିଅନ୍ତୁ ଏବଂ ସାମାନ୍ୟ ଦେହ ଅସୁସ୍ଥତା ଦେଖାଗଲେ ମଧ୍ୟ ଡକ୍ଟରଙ୍କ ସହିତ ପରାମର୍ଶ କରି ନିୟମିତ ଭାବରେ ଔଷଧ ସେବନ କରନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ମାସରେ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ବହୁତ ଦିନ ଧରି ଯେଉଁ ଆଶା ଥିଲା ପୂରଣ ହୋଇପାରୁନଥିଲା, ତାହା ସତ୍ୟରେ ରୂପାନ୍ତରିତ ହେବ ଏବଂ ନିଜର ସମସ୍ତ କାର୍ଯ୍ୟରେ ପରିବାରର ଅନୁମୋଦନ ପ୍ରାପ୍ତ କରିବେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନିଜର ଓନ୍ ପ୍ରପର୍ଟି ଗଠନ କରିବେ। ନୂତନ ଜମି କିମ୍ବା ଗୃହ କ୍ରୟ କରିବେ କିମ୍ବା ପୂର୍ବରୁ କ୍ରୟ କରିଥିବା ଜମିରେ ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଅଧିକ ଶାରୀରିକ ଶ୍ରମ କରିବେ ଏବଂ ସଫଳ ମଧ୍ୟ ହେବେ। ଅତ୍ୟଧିକ ଶୁଭଫଳ ପାଇବା ପାଇଁ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହାଦ୍ୱାରା ଅଧିକ ଶୁଭଫଳ ପ୍ରାପ୍ତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପରିବାରର ସମସ୍ତ ସଦସ୍ୟମାନେ ଏକମନ ହୋଇ ଚଳିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ଯେଉଁମାନଙ୍କର ଦୀର୍ଘଦିନ ଧରି ବିବାହ ହୋଇପାରୁନଥିଲା, ବର୍ତ୍ତମାନ ନିଜ ମନପସନ୍ଦର ଜୀବନସାଥୀଙ୍କ ସହିତ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ। କୌଣସି ଜରୁରୀକାଳୀନ କର୍ମରେ ବିଦେଶ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଆୟର ପରିମାଣ ବୃଦ୍ଧି ହେବା ସହିତ ନିଜର ବହୁତ ଦିନ ଧରି ଯେଉଁ ଆଶା ଧରି ବସିଥିଲେ, ତାକୁ ବାସ୍ତବ ରୂପ ଦେବାରେ ସଫଳ ହେବେ।
ଭଲ କାମ କରି ପରିବାରରେ ପ୍ରଶଂସିତ ହେବେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଶାରୀରିକ ଓ ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେହ ସୁସ୍ଥ ସବଳ ନିରୋଗ ରହିବ। କଠିନରୁ କଠିନ କାର୍ଯ୍ୟକୁ ହାତକୁ ନେବେ ଏବଂ ତାହା କରି ଦେଖାଇବେ। କିନ୍ତୁ ନୂତନ ଜମି ଓ ଗୃହ ନିର୍ମାଣରେ ସାମାନ୍ୟ ରୂପରେ କିଛିଟା ସମସ୍ୟା ଦେଖାଦେଇପାରେ। ମାତା ଓ ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା କରନ୍ତୁ ଏବଂ ଯତ୍ନ ନିଅନ୍ତୁ। ଯଦି କୌଣସି କମ୍ପିଟେଟିଭ୍ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ତେବେ ଅତ୍ୟଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ। ସଫଳତା ନିଶ୍ଚୟ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତ ହେବ। ଅତ୍ୟଧିକ ଧନ ଖର୍ଚ୍ଚ ହେବାରୁ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଯେକୌଣସି ବି ଦିଗରେ ଧନ ଖର୍ଚ୍ଚ କରିବା ବେଳେ ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି। ଅନ୍ୟମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର କରନ୍ତୁ ନାହିଁ, ନଚେତ ଅଯଥା କଳି ଝଗଡ଼ା ହୋଇପାରେ। ସମୟ ଅତ୍ୟଧିକ ଶୁଭ ଥିବା ହେତୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶିଫଳ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଅତ୍ୟଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳ ହେବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ। ଏହି ମାସରେ ଆୟର ପରିମାଣ ମଧ୍ୟମ ଧରଣର ରହିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। କ୍ୟାରିୟର ପ୍ରତି ସଚେତନ ରହିବା ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଇଚ୍ଛା ଓ ଆଶା ପୂରଣ ନ ହୋଇ ଆଶାରେ ହିଁ ରହିଯାଇପାରେ। ତେଣୁ ସେଥିପ୍ରତି ଅଯଥା ମୁଣ୍ଡ ବ୍ୟଥା ନ କରି ନିଜର କର୍ମ କରି ଚାଲନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଧନ ସେଭିଂରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅନ୍ୟମାନଙ୍କ ସହିତ କଥା ହେବା ବେଳେ ସାବଧାନ ହୋଇ କଥା ହୁଅନ୍ତୁ, ନଚେତ ଆପଣଙ୍କ କଥା କାହାରିକୁ ଖରାପ ଲାଗିପାରେ। କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଏପରିକି ଟଙ୍କା ଋଣ ଆକାରରେ ଆଣିବାକୁ ବାଧ୍ୟ ହୋଇପାରନ୍ତି। ଦେହ ଟିକେ ଅସୁସ୍ଥ ହୋଇପାରେ, ତେଣୁ ନିଜ ଦେହର ଯତ୍ନ ନିଅନ୍ତୁ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଦୀର୍ଘ ଦିନ ଧରି ଯଦି କିଛି ମତଭେଦ ଥିଲା କିମ୍ବା କୌଣସି ମାଲିମକଦ୍ଦମା ଚାଲିଥିଲା, ତେବେ ସେଥିରୁ ମୁକୁଳିଯିବେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। କୌଣସି ଶୁଭ ବା ମାଙ୍ଗଳିକ କର୍ମର ଅନୁଷ୍ଠାନରେ ଅହେତୁକ ବିଳମ୍ବ ଦେଖାଦେଇପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଏହି ମାସରେ କୌଣସି ନୂତନ କର୍ମ ଆରମ୍ଭ କରନ୍ତୁ ନାହିଁ। ଅନେକ ଗୁଡ଼ିଏ ଅଶୁଭତ୍ୱ ଏବଂ ନାହିଁ ନାହିଁ ଭିତରେ ରହୁଥିଲେ ମଧ୍ୟ ନିଜର ମନରେ ନୂତନ ଆଶା ଓ ଆକାଂକ୍ଷା ଜନ୍ମ ନେବ, ଯେଉଁଥିପାଇଁ ଅଧିକ ପରିଶ୍ରମ କରିବେ ଏବଂ ଆଗକୁ ଆଗେଇ ଚାଲିବେ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ଅଟେ। ପ୍ରଥମେ କେତୋଟି ସାମାନ୍ୟ ସମସ୍ୟା ବିଷୟରେ ଆଲୋଚନା କରିବା, ଯାହା ଏହି ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିପାରେ। ବିଶେଷ କରି ଧନର ସେଭିଂରେ କିଛି ସମସ୍ୟା ଦେଖାଦେବ, ତେଣୁ ଅଧିକ ଧନ ଖର୍ଚ୍ଚ ଯେପରି ନହେବ ସେଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଟେ। ପରିବାରରେ ବା କୁଟୁମ୍ବ ଭିତରେ ବିଭିନ୍ନ ପ୍ରକାରର ସମସ୍ୟା, ମତାନ୍ତର ମନାନ୍ତର ଇତ୍ୟାଦି ଦେଖାଦେଇପାରେ। ପୈତୃକ ସମ୍ପତ୍ତି ନିମନ୍ତେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଏହା ସହିତ ଆପଣଙ୍କୁ ଅନ୍ୟମାନଙ୍କ ସହିତ କଥା ହେବା ବେଳେ ଏବଂ ଗୁରୁତ୍ୱପୂର୍ଣ୍ଣ ଟପିକ୍ର ଡିସ୍କସନ୍ ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆପଣଙ୍କର ସିଧା ସିଧା କଥା ଅନ୍ୟମାନଙ୍କୁ ଭଲ ନ ଲାଗିପାରେ, ତେଣୁ କଠୋର ଭାବେ କାହାକୁ କିଛି କୁହନ୍ତୁ ନାହିଁ। ଶତ୍ରୁମାନେ ଏହି ସମୟରେ ଜାଗ୍ରତ ହେବେ ଏବଂ କୃତ୍ରିମ ପ୍ରତିବନ୍ଧକମାନ ସୃଷ୍ଟି କରିବେ, କିନ୍ତୁ ବିଶେଷ କିଛି କ୍ଷତି କରିପାରିବେ ନାହିଁ। କୌଣସି ବିଷୟ ପାଇଁ ବହୁତ ଚିନ୍ତିତ ରହିପାରନ୍ତି ଏବଂ ଏହି ମାସରେ ଶରୀରରେ କୌଣସି ଆଘାତ ଲାଗିପାରେ, ତେଣୁ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟାମାନ ଉପୁଜିପାରେ। ମାତାଙ୍କର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏହି ମାସରେ କୌଣସି ନୂତନ ପ୍ରପର୍ଟି ଖରିଦ କରନ୍ତୁ ନାହିଁ। ଏହିସବୁ ବିଷୟ ପ୍ରତି ଚିନ୍ତା କରି ଟିକେ ଦୁର୍ବଳତା ଅନୁଭବ କରିପାରନ୍ତି ଏବଂ ବାତଜନିତ ରୋଗ ଦେଖାଦେଇପାରେ। ଯେଉଁମାନଙ୍କର ଲିଭର ଜନିତ ପ୍ରୋବ୍ଲେମ୍ ଅଛି, ସେମାନେ ଅଧିକ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ଭଲ କାମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବେ। ବହୁତ ଦିନ ଧରି ଯେଉଁ ଆଶା ଥିଲା, ତାହା ବାସ୍ତବ ରୂପ ଧାରଣ କରିବ। ପରିବାରର ସପୋର୍ଟ ପାଇବେ। ଅଧିକ ଶୁଭଫଳ ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରନ୍ତୁ।
ଶୁଭଫଳ ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନକାରୀ ନୁହଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ଜଗି ରଖି ନିଅନ୍ତୁ। ସାମାନ୍ୟ ଶାରୀରିକ ଦୁର୍ବଳତା ଓ ଅସୁସ୍ଥତା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। କ୍ୟାରିୟର ପାଇଁ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ। ପାରିବାରିକ ଅସନ୍ତୋଷ ଏବଂ ମତଭେଦ ଦେଖାଦେବାର ସମ୍ଭାବନା ରହୁଥିବା ହେତୁ ଜଗି ରଖି ଚଳନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ଅଧିକ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ, ଅଧିକ ଶୁଭଫଳ ମିଳିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳ ମଧ୍ୟ ହେବେ। ଆୟଠାରୁ ବ୍ୟୟର ପରିମାଣ ଟିକେ ଅଧିକ ରହିପାରେ ଏବଂ ଗାଡ଼ି ମଟର ଚଳାଚଳ ବେଳେ ଅଧିକ ସାବଧାନ ରୁହନ୍ତୁ। ଏହି ସମୟରେ ନୂତନ ଜମି ଓ ଭୂମି କ୍ରୟ କରନ୍ତୁ ନାହିଁ। ଯେଉଁମାନେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳ ହେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଯେଉଁମାନେ କର୍ମନିଯୁକ୍ତି ପାଉନଥିଲେ, ଏହି ସମୟରେ କୌଣସି ନା କୌଣସି କର୍ମନିଯୁକ୍ତି ପାଇବେ ଏବଂ ରୋଜଗାରକ୍ଷମ ହେବେ। ସର୍ବଗ୍ରହାରିଷ୍ଟ ଶାନ୍ତ କରିବା ପାଇଁ ଏବଂ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଏହି ମାସରେ ପୈତୃକ ସମ୍ପତ୍ତି ଜନିତ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଜଗି ରଖି ଚଳନ୍ତୁ। ମନି ସେଭିଂରେ କୌଣସି ସମସ୍ୟା ଦେଖାଦେଇପାରେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା କଳି ଝଗଡ଼ା କରନ୍ତୁ ନାହିଁ। ଅଧିକରୁ ଅଧିକ ଭଲ ପୁସ୍ତକ ପଢ଼ନ୍ତୁ ଏବଂ ନିଜର ମନକୁ ଫ୍ରେଶ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶରୀରରେ କୌଣସି ଅକସ୍ମାତ ଆଘାତ ଲାଗିବାର ସମ୍ଭାବନା ଦେଖାଯାଉଅଛି, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଏହି ମାସରେ ଆୟର ପରିମାଣ କମ୍ ରହିବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବହୁତ ଦିନ ହେଲାଣି ବିବାହ କରିପାରୁନଥିଲେ, ଏହି ସମୟରେ ନିଜର ମନପସନ୍ଦର ଜୀବନସାଥୀ ପାଇବେ। ଭାଗ୍ୟ ସାଥୀ ଦେବ। କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନର ଆୟୋଜନ କରିପାରନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଅଧିକ ପରିଶ୍ରମ କରିବେ। ବିପରୀତ ପରିସ୍ଥିତି ସହିତ ଲଢ଼େଇ କରି ବିଜୟୀ ହେବେ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବାରେ ସକ୍ଷମ ହେବେ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଟିକେ ଶାରୀରିକ ଓ ମାନସିକ ଅଶାନ୍ତି ଦେଖାଦେଇପାରେ। ଦେହ ଖରାପ ରହିବାର ସମ୍ଭାବନା ରହୁଥିବା ହେତୁ ନିଜ ଦେହର ଯତ୍ନ ନିଅନ୍ତୁ। ଅଯଥା ଧନ ଖର୍ଚ୍ଚ ହେବାରୁ ବଞ୍ଚନ୍ତୁ। କୌଣସି ନିଷ୍ପତ୍ତି ନେବା ସମୟରେ ଭଲ ଭାବରେ ଭାବିଚିନ୍ତି କାମ କରନ୍ତୁ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ସଫଳତା ମିଳିବାରେ ବିଳମ୍ବ ଘଟିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ପାରିବାରିକ ସ୍ଥିତି ଟିକେ ବିଗିଡ଼ି ଯାଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ କିଛି ସମସ୍ୟା ଲାଗି ରହିବ। କିଛି ପରିମାଣରେ ଅଶୁଭତ୍ୱ ରହୁଥିଲେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଶୁଭସ୍ଥିତି ଯୋଗୁଁ ଅନେକ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ବାକ୍ଚାତୁରୀ ଓ ବାକ୍ସିଦ୍ଧି ମିଳିବ। ନିଜର କଥା ମାଧ୍ୟମରେ ଅନ୍ୟମାନଙ୍କଠାରୁ କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। ପୈତୃକ ସମ୍ପତ୍ତି ଲାଭ ହେବ। ସ୍ଥାୟୀ ଭାବରେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବେ। ପରିବାରରେ ସମସ୍ତଙ୍କର ସ୍ନେହର ପାତ୍ର ପାଲଟିବେ। ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ଯଦି କୌଣସି ବ୍ୟକ୍ତିଙ୍କଠାରୁ ଋଣ ଆକାରରେ ଟଙ୍କା ଆଣିଥିଲେ, ତେବେ ତାହା ଫେରାଇ ଦେବେ। ଯଦି କୌଣସି ବିଷୟରେ ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେବେ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଯେଉଁମାନେ କର୍ମନିଯୁକ୍ତି ପାଉନଥିଲେ, ସେମାନେ କୌଣସି ବି କର୍ମନିଯୁକ୍ତି ପାଇବେ ଏବଂ ରୋଜଗାରକ୍ଷମ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ। ହାୟର ଷ୍ଟଡି ତଥା କ୍ୟାରିୟର ପାଇଁ ଚିନ୍ତିତ ରହିବେ ଏବଂ ଏହି କ୍ଷେତ୍ରରେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନେବା ପାଇଁ ଅନୁରୋଧ। ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ଘଟିପାରେ। କୌଣସି ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆୟର ପରିମାଣ ବୃଦ୍ଧି ପାଇବ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଶନିବାର ଦିନ ରାଶି ଲଡ଼ୁ ବାଣ୍ଟନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ସାମାନ୍ୟ ରୂପେ ଶାରୀରିକ ଓ ମାନସିକ କ୍ଲେଶ ଦେଖାଦେଇପାରେ। ଅଯଥା ଧନ ଖର୍ଚ୍ଚ ହେବାର ଆଶଙ୍କା ଦେଖାଯାଉଅଛି, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ହାୟର ଷ୍ଟଡି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। କୁମ୍ଭ ରାଶିର ପିତାମାତାମାନେ ସେମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ନିଜକୁ ଗର୍ବିତ ଅନୁଭବ କରିବେ। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା କରିବେ। ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ଭାଗ୍ୟ ସାଥୀ ଦେବ। ଧାର୍ମିକ କାର୍ଯ୍ୟ ଏବଂ ଅନୁଷ୍ଠାନରେ ସାମିଲ ହେବେ। ଅନ୍ୟ କୌଣସି ଲୋକକୁ ବିଶ୍ୱାସ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। କିଛି ମାନସିକ ଚାପ ମିଳିପାରେ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଟିକେ ଅଧିକ ହୋଇପାରେ। ଗାଡ଼ି ମଟରରେ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଲିଟିଗେସନରେ ଫସିଯାଇପାରନ୍ତି, ସତର୍କ ରୁହନ୍ତୁ। କୁଟୁମ୍ବରେ କିଛି ମତଭେଦ ଦେଖାଦେଇପାରେ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ନିଜର ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ମଧ୍ୟ ପ୍ରାପ୍ତ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ଅଞ୍ଚଳକୁ ବାରମ୍ବାର ଯାତାୟାତ ଲାଗି ରହିବ। ଭଗବାନଙ୍କର ଆଶୀର୍ବାଦରୁ ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ନିଜର ବିପରୀତ ପରିସ୍ଥିତି ସହିତ ଲଢ଼େଇ କରି ସଫଳତା ପ୍ରାପ୍ତ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିରୁ ସେମାନଙ୍କୁ ପ୍ରଚୁର ପରିମାଣରେ ଲାଭ ହେବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ ଏବଂ ବହୁତ ଦିନ ଧରି ଯେଉଁ ଆଶା ଏବଂ ଆକାଂକ୍ଷା ଥିଲା, ପୂରଣ ହୋଇପାରୁନଥିଲା, ତାହା ବର୍ତ୍ତମାନ ପୂରଣ ହେବ। ଆୟର ପରିମାଣ ବୃଦ୍ଧି ପାଇବ ଏବଂ ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଗଠିତ ହେବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ କଳି ଝଗଡ଼ା ଏବଂ ମତାନ୍ତର ମନାନ୍ତର ଦେଖାଦେଇପାରେ। ଏହି ସମୟରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ, ନଚେତ ପରବର୍ତ୍ତୀ ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ନୂତନ ଜମି କିମ୍ବା ଗୃହ ନିର୍ମାଣ କରୁଛନ୍ତି କିମ୍ବା କ୍ରୟ କରୁଛନ୍ତି, ତେବେ ସାବଧାନତା ଅବଲମ୍ବନ କରନ୍ତୁ। ଶାରୀରିକ ଓ ମାନସିକ ଦୁର୍ବଳତା ଦେଖାଦେଇପାରେ। ଶରୀର ଟିକେ ଅସୁସ୍ଥତା ରହିପାରେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଭାବରେ ଜାଗ୍ରତ ରହିବା ନିହାତି ଆବଶ୍ୟକ ଏବଂ କ୍ୟାରିୟର ପ୍ରତି ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଭାବରେ ସଚେତନ ରୁହନ୍ତୁ, ନଚେତ ପରବର୍ତ୍ତୀ ସମୟରେ କୌଣସି ଗୋଟିଏ ସମସ୍ୟା ଦେଖାଦେଇପାରେ। ଶାରୀରିକ ଓ ମାନସିକ କ୍ଲେଶ ଦେଖାଦେବା ସହିତ ଶରୀରରେ ଅଣ୍ଟାଠାରୁ ତଳକୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହୁଅଛି, ତେଣୁ ଅଧିକରୁ ଅଧିକ ସାବଧାନ ହୋଇ ଚଳନ୍ତୁ। ଗାଡ଼ି ମଟରରେ ଯାତାୟାତ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଭଗବାନ ନାରାୟଣଙ୍କର ଉପାସନା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ନମସ୍କାର।